ଗୋଟିଏ ମଞ୍ଚରେ ମୋଦି ନବୀନ ପରସ୍ପରକୁ କଲେ ପ୍ରଶଂସା। ଚଣ୍ଡିଖୋଲ ସରକାରୀ କାର୍ଯ୍ୟକ୍ରମରେ ମୋଦି କହିଲେ, ଦେଶର ବିକାଶରେ ବିଜୁଙ୍କର ଅବଦାନ ଅତୁଳନୀୟ। ନବୀନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶ ପାଇଁ ମୋଦିଙ୍କର ସହଯୋଗ ଲୋଡ଼ିଲେ ନବୀନ। ଗୋପାଳପୁରରେ ବଦଳିବ ସମୀକରଣ, ଭୋଟ ପୂର୍ବରୁ ଶକ୍ତି ପ୍ରଦର୍ଶନ। ବିଜୁ ଜୟନ୍ତୀରେ ସମାବେଶ କଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। କଂଗ୍ରେସ ନେତାଙ୍କ ବାଇକ୍ ରାଲି, ବିଜେପି କହିଲା ଏଥର ବିଜୟ ନିଶ୍ଚିତ। ଆଜି ପଙ୍କୋଦ୍ଧାର ଏକାଦଶୀ। ପଙ୍କୋଦ୍ଧାର ପରେ ଶ୍ରୀମନ୍ଦିର ଭଣ୍ଡାର ରକ୍ଷକ ଲୋକନାଥ ଦେବେ ଦର୍ଶନ। ଜାଗର ପର୍ଯ୍ୟନ୍ତ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ବୌଦ୍ଧ କନ୍ଧମାଳ ସୀମାନ୍ତ ରାଣୀପଥର ଘାଟି ପାହାଡ଼ ଉପରେ ଆଶ୍ଚର୍ଯ୍ୟଜନକ କୂଅ। ସମୁଦ୍ର ପତନଠାରୁ 300 ଫୁଟ ଉଚ୍ଚରେ ରହିଛି 10 ଫୁଟ ଗଭୀର କୂଅ। ସବୁବେଳେ ହାତ ପାହାନ୍ତାରେ ପାଣି। ରକ୍ଷଣାବେକ୍ଷଣ ସହ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି। ଏବଂ ଆଜି ଉଦ୍ଘାଟନ ହେବ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲ। କୋଲକାତାରେ ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୁଗୁଳି ନଦୀରେ ନିର୍ମାଣ ହୋଇଛି ମେଟ୍ରୋ ଟନେଲ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।